କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ। ଆଜି ହେଉଛି ଭାଦ୍ରବ ମାସ କୃଷ୍ଣ ପକ୍ଷ ଦଶମୀ ତିଥି। ଆଜି ଶ୍ରୀମନ୍ଦିରରେ ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ନୀତି ଅନୁଷ୍ଠିତ ହେବ। ଆଜି ହେଉଛି ବନଭୋଜି ବେଶ, କୋଳିବିକା ବେଶ ଆଉ ବକାସୁର ଅଘାସୁର ବଧ, ଏ ସମସ୍ତ ନୀତିକ୍ରାନ୍ତି ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ। ତେଣୁ ମହାପ୍ରଭୁଙ୍କର ଦିବ୍ୟ ଲୀଳା ପ୍ରତିଦିନ ଚାଲିଛି। ଏ ଭାଦ୍ରବ ମାସରେ ମହାପ୍ରଭୁଙ୍କର ଅନେକ ଅନେକ ନୀତିକ୍ରାନ୍ତି ସବୁ ଅନୁଷ୍ଠିତ ହେଉଛି। ତେଣୁ ଅଗଣିତ ଭକ୍ତ ଜନତା ଆସିକି ମହାପ୍ରଭୁଙ୍କର ଅପୂର୍ବ ନୀତିକୁ, ବେଶକୁ ଦେଖିକିରି କୃତ୍ୟ କୃତ୍ୟ ହେଇଯାଉଛନ୍ତି। ମହାପ୍ରଭୁ ଜନ୍ମାଷ୍ଟମୀରେ ପ୍ରକଟ ଲାଭ କଲେ, ଲୀଳା ଆରମ୍ଭ ହେଇଗଲା ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ। ଜନ୍ମାଷ୍ଟମୀ ନୀତି ସରିଗଲା ପରେ, ନନ୍ଦ ଉତ୍ସବ ନୀତି ସରିଗଲା ପରେ ଆଜି ହେଉଛି ମହାପ୍ରଭୁଙ୍କର ବଣଭୋଜି ବେଶ ଆଉ କୋଳିବିକା। ଶବରଣୀ ଠାରୁ କୋଳି ଖାଇବେ ମହାପ୍ରଭୁ। ଆଉ ବକାସୁର ଅଘାସୁର ବଧ ମଧ୍ୟ ଆଜି ଶ୍ରୀମନ୍ଦିରରେ ଅତି ସୁନ୍ଦର ଭାବରେ ଅନୁଷ୍ଠିତ ହେବ। ତେଣୁ ଆଜି ହେଉଛି ଭାଦ୍ରବ ମାସ କୃଷ୍ଣ ପକ୍ଷ ଦଶମୀ ତିଥିରେ ମଧ୍ୟାହ୍ନ ଧୂପ ଯେତେବେଳେ ମହାପ୍ରଭୁଙ୍କର ଚାଲିଥିବ, ଏହି ସମୟରେ ଯେତେବେଳେ ବେଶ ଚାଲିଥିବ, ମହାପ୍ରଭୁଙ୍କ ପାଖରେ ଦୁଇ ଖଣ୍ଡ ଆଜ୍ଞାମାଳ, ଜଗନ୍ନାଥଙ୍କ ପାଖରେ ଗୋଟେ ବଳଭଦ୍ରଙ୍କ ବାଡ଼ରେ ଆଜ୍ଞାମାଳ ଆଜି ମହାପ୍ରଭୁଙ୍କ ପାଖରେ ଲାଗିଥିବ। ଆଉ ସେଇ ସମୟରେ ମଧ୍ୟାହ୍ନ ଧୂପ ନୀତି ସରିଗଲା ପରେ, ଦକ୍ଷିଣୀ ଘର ଭୋଗ ଯେଉଁ ସମସ୍ତ କାର୍ଯ୍ୟ ସରିଗଲା ପରେ କଣ ହବ ନା, ଦକ୍ଷିଣୀ ଘରୁ ରାମକୃଷ୍ଣ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଆସିବେ ରତ୍ନ ସିଂହାସନ ନିକଟକୁ। ଆଉ ପୂର୍ବରୁ ଯେଉଁ ଆଜ୍ଞାମାଳ ମହାପ୍ରଭୁଙ୍କ ପାଖରେ ଲାଗି ହେଇଥିବ, ସେ ଆଜ୍ଞାମାଳ ଆସିବ ବଳଭଦ୍ରଙ୍କ ପାଖରୁ ଆସିବ, ରାମଙ୍କ ପାଖରେ ଲାଗି ହେବ। ଆଉ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଯୋଉ ଆଜ୍ଞାମାଳ ଖଣ୍ଡକ ଆସିକିରି କୃଷ୍ଣକୁ ଲାଗି କରାଯିବ। ଆଉ କଣ କରିବେ ନା, ବଟ ଦ୍ୱାର ଦେଇକିରି ପାଲିଙ୍କିରେ ମହାପ୍ରଭୁ ମାନେ ଆଜି ଚଳନ୍ତି ପ୍ରତିମା ମାନେ ଆଜି ବିଜେ କରିବେ। ଆଉ ବିମାନ ବଡୁ ସେବକ ମାନେ ଅତି ସୁନ୍ଦର ଭାବରେ ବିମାନକୁ ନେଇକରି ସିଂହ ଦ୍ୱାରରେ ଦେଇକିରି ବଡ଼ଛତା ମଠ ପାର୍ଶ୍ୱରେ ଥିବା କାଷ୍ଠ ସିଂହାସନ ଉପରେ, ଗୋଟେ କାଠର ସିଂହାସନ ଉପରେ ମହାପ୍ରଭୁ ମାନଙ୍କୁ ବିଜେ କରିବେ। ଆଉ ଏଇ ସମୟରେ କଣ ହବ ନା, ପୂର୍ବରୁ ନିର୍ଦ୍ଦେଶ ଲେଙ୍କା ସେବକ ମାନଙ୍କୁ ଦିଆଯାଇଥିବ ଯେ ଆଜି ହବ କୋଳିବିକା ନୀତି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ। ଆଉ ଏଇ ସମୟରେ ବେଶ ପାଇଁ ଏକ ସେବକ ଶବରୁଣୀ ବେଶ ଧରିକିରି ଆସିବ। ଆଉ କଣ କରିବ ନା, ତାର ଯୋଉ ଟୋକେଇରେ ବାଉଁଶିଆରେ ଗୁଆ, କୋଳି, ନଡ଼ିଆ ପାତି ଆଉ ଏ ସମସ୍ତ ଦ୍ରବ୍ୟକୁ ଆଣିକିରି ବେଶ ରୂପରେ ଅଭିନୟକୁ ଆରମ୍ଭ କରିଦେବ। କଣ କହିବ? ଡାକ ଛାଡ଼ିବ ଶବରୁଣୀ ବେଶ ହେଇକିରି ସେବକ ଜଣକ ମହାପ୍ରଭୁଙ୍କର ଏ ନୀତିରେ ନିଜକୁ ସମ୍ପୃକ୍ତ ହୋଇଯିବ। ଆଉ ମହାପ୍ରଭୁଙ୍କ ପ୍ରେମରେ ପାଗଳ ହେଇକିରି କଣ ଡାକିବ ନା, ପାଣିର ଫଳ ସିଙ୍ଗଡ଼ାର କୋଳି ଖାଇବ ଆସ ହେ ପ୍ରିୟେ, ପାଣିର ଫଳ ସିଙ୍ଗଡ଼ାର କୋଳି ଖାଇବ ଆସ ହେ ପ୍ରିୟେ, ସେ ଡାକ ଛାଡୁଥିବ। ଆଉ କଣ କରିବ ନା, ଭିତରଚ୍ଛ ମହାପାତ୍ର ସିଏ କଣ କରିବେ ନା, ଶବରୁଣୀ ଠାରୁ କୋଳିତକ ଦେବେ। ଆଉ କୋଳିତକ ନେଇକିରି ରୂପା ପିଙ୍ଗଣରେ ରଖିକିରି ମହାପ୍ରଭୁଙ୍କ ପାଖରେ ମଣ ହିଁ ଆରମ୍ଭ କରିଦେବେ। ଆଉ ମହାପ୍ରଭୁଙ୍କର ଶୀତଳ ଭୋଗ ମଧ୍ୟ ନୀତି ଅନୁଷ୍ଠିତ ହବ। ଆଉ ମହାପ୍ରଭୁଙ୍କର ବନ୍ଦାପନା ନୀତି ଅନୁଷ୍ଠିତ ହବ। ଏ ସମସ୍ତ କାର୍ଯ୍ୟ ସରିଗଲା ପରେ ମହାପ୍ରଭୁଙ୍କର ଜଗମୋହନକୁ ବିଜେ କରିବେ ଚଳନ୍ତି ପ୍ରତିମା ମାନେ। ଆଉ ସେ ଯୋଉ ଖଟ ପଡିଥିବ, ଖଟ ଉପରେ ମହାପ୍ରଭୁଙ୍କ ପାଖରେ ଚଳନ୍ତି ପ୍ରତିମା ଅବସ୍ଥାନ କରିବେ ଜଗମୋହନରେ। ତେଣୁ ଏ କଥା ମନେ ପଡେ ଶ୍ରୀମଦ ଭାଗବତ ମହାପୁରାଣରେ କୋଳିବିକା ନୀତି ବିଷୟରେ। ମିଳିଲେ କୋଳି ବିକା ଯେ କହ୍ନେଇ ଆଜି ଆସିଛନ୍ତି, କୋଳି ବିକା ଦାଣ୍ଡକୁ ଆସିଛନ୍ତି କୋଳି ବିକାଟିଏ। ମାର କଥାକୁ ଆଜି ଭୃକ୍ଷେପ ନ କରି ଆଜି କହ୍ନେଇ ଦାଣ୍ଡକୁ ପଳେଇ ଆସିଛି। ଦେଖୁଛି କୋଳି ରଡି ଛାଡୁଛନ୍ତି ଶବରୁଣୀ। ମିଳିଲେ କୋଳି ବିକାଗେ ମାଣ ପାତିଲା ଦେଖିବେ ଗେ, କୃଷ୍ଣର ଦୃଷ୍ଟି ଅଛି ଫଳେ, ଧାନ ପଡ଼ିଲା ସବୁ ତଳେ, ତକ୍ଷଣେ ଝାଡ଼ିବେ ନିକର, ଅଞ୍ଜଳି କରେ ଦାମୋଦର। ସେ ଧାନ ଆଣିକିରି ଆସିଛନ୍ତି। ଶ୍ରୀମଦ ଭାଗବତରେ ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଅତି ଦିବ୍ୟ କଥା ଆଜି ବର୍ଣ୍ଣନା ହେଇଛି। କଣ କରି ଧାନ ଟିକେ କୁନି କୁନି ହାତରେ ଆଣିଛନ୍ତି ଆଉ କୋଳି ଖାଇବା ପାଇଁ କୋଳି ବିକାର ଟୋକେଇରେ ଯେତେବେଳେ ଧାନ ଦେଇଛନ୍ତି ନା, ତଳେ କଣ କରିଛନ୍ତି ନା, ସବୁ ଧାନ ତଳେ ପଡିଯାଇଛି। କୃଷ୍ଣର ଦୃଷ୍ଟି ଅଛି ଫଳେ ଧାନ ପଡ଼ିଲା ସବୁ ତଳେ, ତକ୍ଷଣେ ଝାଡ଼ି ବେନି କର ଅଞ୍ଜଳି କଲେ ଦାମୋଦର। ଅଞ୍ଜଳି ତଳେ କରିଛନ୍ତି ଦାମୋଦର, କୋଳି ସବୁ ଯାକ କୋଳି ସେ ଅଞ୍ଜଳି ଭିତରେ ଜାଗା ହେଇଯାଇଛି। ଆଶ୍ଚର୍ଯ୍ୟ ହେଇଯାଇଛି ସବରୁଣୀ କୋଳିବିକା। ଫଳ ପୁରାଇ ଦେଲା କର, ବୋଲନ୍ତି ପ୍ରଭୁ ଚକ୍ରଧର, ଭାଣ୍ଡେ ତ ଅଛି କେତେ ଫଳ, ଟେକି ଚାହିଁଲେ ଆଦି ମୂଳ, ରତ୍ନ ହୋଇଲା ତତକ୍ଷଣ, ଗୋବିନ୍ଦ ଆଜ୍ଞା ପରମ। ଭାଣ୍ଡରେ ଯେତକ ଅଛି କୋଳି ମତେ ସବୁ ଦେଇଦେ ଆଦିମୂଳ କହୁଛନ୍ତି। ତେଣୁ କୋଳିକୁ ଟେକି ଦେଇଛନ୍ତି, କୋଳିକି ସବୁ ମହାପ୍ରଭୁ ଆଣିଛନ୍ତି ଆଉ ରତ୍ନ ହେଇଗଲା ତତକ୍ଷଣ ଗୋବିନ୍ଦ ଆଜ୍ଞା ପରମାଣେ। ଯେତକ କୋଳି ଥିଲା ସିଏ ମଧ୍ୟ ରତ୍ନ ହେଇଗଲା। ତେଣୁ ମହାପ୍ରଭୁଙ୍କର ଇଏ ହେଉଛି ଦିବ୍ୟ ଲୀଳା, ଇଏ ହେଉଛି କୋଳିବିକା ନୀତି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି। ଜୟ ଜୟ ମହାପ୍ରଭୁ, ଜୟ ଜୟ ମହାପ୍ରଭୁ। ପୁଣି କଣ ହବ ନା, ସନ୍ଧ୍ୟା ଧୂପ ଯେତେବେଳେ ଆରମ୍ଭ ହେଇଯିବ, ମହାପ୍ରଭୁଙ୍କର ବନଭୋଜି ବେଶ ଅନୁଷ୍ଠିତ ହବ। ମହାପ୍ରଭୁଙ୍କର ଦିବ୍ୟ ବେଶ, ଗୋପାଳ ବେଶ ମହାପ୍ରଭୁଙ୍କର ଆରମ୍ଭ ହେଇଯିବ। ସନ୍ଧ୍ୟା ଧୂପ ନୀତି ସରିଗଲା ପରେ ମହାପ୍ରଭୁମାନଙ୍କୁ ବନଭୋଜି ବେଶରେ ସଜ୍ଜିତ କରିଦିଆଯାଏ। ଠାକୁରମାନଙ୍କର ଶ୍ରୀହସ୍ତରେ ଶିକାରେ ରୂପା ପିଙ୍ଗଣରେ ମାନେ ଶର ଧରନ୍ତି, ଅନ୍ୟ ହସ୍ତରେ ନଉଳି ଧରନ୍ତି ବା ଯଷ୍ଟିକୁ ଧରନ୍ତି, ଆଉ ପେଡ଼ା ମାଳମାନ ମଧ୍ୟ ଲାଗି କରି ଦିଆଯାଏ ମହାପ୍ରଭୁଙ୍କ ପାଖରେ। ଆଉ ବେଶ 18ଟି ସ୍ୱର୍ଣ୍ଣ ଅଳଙ୍କାରରେ ମହାପ୍ରଭୁ ମାନେ ସେ ସଜ୍ଜିତ ହୋଇକିରି ବସନ୍ତି। ମହାପ୍ରଭୁଙ୍କର ସେ ନନ୍ଦ ଗୋପାଳ ବେଶ, ବ୍ରହ୍ମ ଗୋପାଳ ବେଶ, ମହାପ୍ରଭୁ ମାନେ ଆଜି ଗୋପାଳ ବେଶ ହେଇକିରି ବସନ୍ତି। ଆଉ ଜଗନ୍ନାଥ ବଳଭଦ୍ରଙ୍କ ମସ୍ତକରେ ସୋଲ ଚିତା ବେଡ଼ କନା ନିର୍ମିତ ତୁଳ ସ୍ୱର୍ଣ୍ଣ କିଆ ଲାଗିଥିବ, ଖୁସି ଦିଆଯାଇଥିବ ମହାପ୍ରଭୁ। ଅପୂର୍ବ ସେ ବ୍ରହ୍ମ ଗୋପାଳ ବେଶ ମହାପ୍ରଭୁଙ୍କର। ଆଉ ହାତରେ ଧରିଥିବେ ଶିକା ନଉଡ଼ି, ଅନ୍ୟ ହାତରେ ଖୁଆ ପେଡ଼ା ଧାରଣ କରିଥିବେ। ଆଉ ସିଂହାସନ ପାଖରେ କାଠ ନିର୍ମିତ ଗାଈ ବାଛୁରୀ ମଧ୍ୟ ସ୍ଥାପନା କରି ଦିଆଯାଇଥିବ। ସତେକି ଇଏ ହେଉଛି ବୃନ୍ଦାବନ, ରତ୍ନ ସିଂହାସନ ପାଲିଯିବ ବୃନ୍ଦାବନ ହମ। ଆଉ ମହାପ୍ରଭୁଙ୍କର ପାଖରେ ସନ୍ଧ୍ୟା ଧୂପ ନୀତି ଅନୁଷ୍ଠିତ ହବ। ଆଉ ପୂଜା ପଣ୍ଡା ସେବକ ମାନେ ଷୋଡ଼ଶ ଉପଚାରରେ ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା ଆରମ୍ଭ କରିଦିବେ। ଇଏ ହେଉଛି ବନଭୋଜି ବେଶ ମହାପ୍ରଭୁଙ୍କର। ପୁଣି ସୁନ୍ଦର ଭାବରେ କଣ ହବ, ଜଗମୋହନରେ ରାମକୃଷ୍ଣ ଯେଉଁ ଚଳନ୍ତି ପ୍ରତିମା ଅବସ୍ଥାନ କରିଥିବେ ଦୋଳାରେ, ସେଇଠି କଣ ହବ ନା, ବାଲିସାହି ଲୋକମାନେ ଆସିବେ, ବକାସୁର ବଧ ପ୍ରସ୍ତାବ ଦେବେ। ଆଉ ବେଶ ହେଇଥିବେ, ଜଣେ ବକାସୁର ବେଶ ହେଇଥିବ ଆଉ ଜଣେ କୃଷ୍ଣ ବେଶ ହେଇଥିବ। ଏ ସମସ୍ତ ନୀତି ବକାସୁରକୁ ସେଇଠି କଣ କରିବେ ମହାପ୍ରଭୁ, ଅତି ସୁନ୍ଦର ଭାବରେ ଦିବ୍ୟ ଲୀଳା ଅନୁଷ୍ଠିତ ହେଇଥିବ। ବେନି ଚରଣ ଧରି କରେ ବୋଲାଇ ପିଟିଲେ ବୃକ୍ଷରେ, କରେ ବୋଲାନ୍ତେ ମଲା ପ୍ରାଣୀ ଗୋବିନ୍ଦ ପଶିଲା ତକ୍ଷଣେ। କରେ ଧଇଲେ ବେନି, ଧଇଲେ ବେନି ପାଟି, ଅସୁର ନ ପାରିଲା ଉଠି, ବାଳକ ମେଳେ ଯେ ଶ୍ରୀହରି ଚିରିଲେ ବେନି ଫାଳ କରି। କଣ କଲେ ଆଜି ବକାସୁର ଆଜି କଣ କଲେ, ଦିଟା ପାଟିକୁ ଧରିକିରି ଚିରି ଦେଇଛନ୍ତି ମହାପ୍ରଭୁ। ଶ୍ରୀମଦ ଭାଗବତରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା ହେଇଛି। ତେଣୁ ଚିରିକି ବକାସୁର ବଧ ଆଜି ମଧ୍ୟ କଲେ। ଆପଣମାନେ ଦର୍ଶନ କରିପାରିବେ ବକାସୁରକୁ। ତେଣୁ ପୁଣି ଆଉ କଣ ହେଇଛି ନା, ଅଘାସୁର ବଧ ହବ। ହରଚଣ୍ଡୀ ସାହୀମାନେ ଅଘାସୁର ବଧ ପ୍ରସ୍ତାବ ଦେବେ। ଆଉ ସୁନ୍ଦର ଭାବରେ ବେଶରେ ପରିପାଟି ହେଇକିରି ଆସିଥିବେ ସେବକମାନେ। ତେଣୁ ମହାପ୍ରଭୁ ଆଜି କଣ କରିବେ ନା, ଅଘାସୁର ବଧ ପ୍ରସ୍ତାବ ନୀତି ମଧ୍ୟ ସେଠାରେ ଅନୁଷ୍ଠିତ ହବ। ହୋଇଲା ଅଜଗର ରୂପୀ, ଯୋଜନ ଯାଏ ଦେହ ବ୍ୟାପୀ, ପୂର୍ବ ଦିଗକୁ ମୁଖ କଲା, ସ୍ୱଭାବେ ତୁଣ୍ଡ ବିସ୍ତାରିଲା, ଦାସ ବତ୍ସଲ ନନ୍ଦ ବଳା, ପିନ୍ଧିଲେ ଦାନବର ଗଳା, ଗିଳି ନ ପାରି ସେ ଦଇତ, ଶବଦ କଲା ଗର୍ଭଗତ। ତେଣୁ ମହାପ୍ରଭୁ ଆଜି ଯେଉଁ ଅଘାସୁର ଆଜି ଅଜଗର ସର୍ପ ହେଇକିରି ମହାପ୍ରଭୁଙ୍କୁ, କୃଷ୍ଣକୁ, ବାଳକ ରୂପେ କୃଷ୍ଣକୁ ଗିଳିବାକୁ ଆରମ୍ଭ କରିଛନ୍ତି। ଏ ମହାପ୍ରଭୁ କି ଗିଳିବ? ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଯାହା ଲୋମେ ପକେଇଛନ୍ତି ରହି, ତେଣୁ ଦାନବ ଆଜି ଗିଳି ପାରୁନି। ଦୈତ୍ୟ ଗର୍ଜନ କରିଦେଇଛି ଆଜି, ଗର୍ଭଗତ ଗର୍ଜନ କରିକିରି ଆଜି ଅଘାସୁର ମଧ୍ୟ ବଧ ଆଜି ମହାପ୍ରଭୁ କୃଷ୍ଣ ବାଳକ ରୂପରେ ବଧ କରିଦେଇଛନ୍ତି ବୃନ୍ଦାବନ ଧାମର। ଏ ଯେଉଁ କଥା, ଏ ଯେଉଁ ମହାପ୍ରଭୁ କୃଷ୍ଣ ବାଳକ ରୂପର କଥା ଆଜି ଶ୍ରୀମନ୍ଦିରରେ ସମସ୍ତ ନୀତିକ୍ରାନ୍ତି ଅନୁଷ୍ଠିତ ହେଉଛି। ବଡ଼ ଆଶ୍ଚର୍ଯ୍ୟର କଥା, ମହାପ୍ରଭୁଙ୍କର ସମସ୍ତ ନୀତିକ୍ରାନ୍ତି, ରାମର ନୀତିକାନ୍ତି ହବ, କୃଷ୍ଣ ଜନ୍ମର ନୀତିକ୍ରାନ୍ତି ହବ। ତେଣୁ ମହାପ୍ରଭୁ ଦିବ୍ୟ ଭାବରେ, ଭକ୍ତ ଭାବରେ ଆଜି କଣ କରିଛନ୍ତି? ସକଳ ଭକ୍ତମାନଙ୍କର ତାରଣ କରିଦେଉଛନ୍ତି। ନିଜେ କେତେବେଳେ ଭକ୍ତ ହେଇଯାଉଛନ୍ତି, ନିଜେ କେତେବେଳେ ଭଗବାନ ହେଇଯାଉଛନ୍ତି, ନିଜେ କେତେବେଳେ ସମସ୍ତ ଦିବ୍ୟ ଲୀଳା ମହାପ୍ରଭୁ ନିଜେ ଯଶୋଦା ମା ହେଇଯାଉଛନ୍ତି, ଦେବକୀ ମା ହେଇଯାଉଛନ୍ତି, କେଉଟ ଭୋଗକୁ ଭକ୍ଷଣ କରୁଛନ୍ତି, ପୁଣି କୃଷ୍ଣ ରୂପରେ ନିଜେ ଜନ୍ମ ହେଇଯାଉଛନ୍ତି। ଅତି ଦିବ୍ୟ ଦିବ୍ୟ ଲୀଳା ହେଉଛି ମହାପ୍ରଭୁଙ୍କର, କାଳିଆ ଠାକୁରଙ୍କର। ଆପଣମାନେ ଶ୍ରବଣ କଲେ ଆଜି କୃଷ୍ଣ ପକ୍ଷ ଦଶମୀରେ ମହାପ୍ରଭୁମାନେ ଏ ଯେଉଁ ସମସ୍ତ ନୀତି, କୋଳିବିକା ନୀତି, ବନଭୋଜି ନୀତି, ଅଘାସୁର ବକାସୁର ବଧ, ସମସ୍ତ ନୀତିକ୍ରାନ୍ତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୁଏ। ପୁଣି ଆଗାମୀ କାଲି ଏକାଦଶୀ ତିଥିରେ ମହାପ୍ରଭୁଙ୍କର ପୁଣି ଏକ ଦିବ୍ୟ ଲୀଳା ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ। ତେଣୁ ଆପଣମାନେ ଶ୍ରବଣ କଲେ ଶ୍ରୀ ଜଗନ୍ନାଥ ସଂସ୍କୃତି ୟୁଟ୍ୟୁବ ଚ୍ୟାନେଲ ସମସ୍ତ କଥା। ପୁଣି ଆଗାମୀ କାଲି କଣ କଣ ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ, ଆପଣମାନେ ଶ୍ରବଣ କରିବେ। ଏ ମହାପ୍ରଭୁଙ୍କର କଥା, ଦିବ୍ୟ ଲୀଳା କଥା ଆପଣମାନେ ଶୁଣନ୍ତୁ, ଶ୍ରବଣ କରନ୍ତୁ ଓ ସମସ୍ତ ଭକ୍ତମାନଙ୍କ ପାଖରେ ପହଞ୍ଚେଇ ଦିଅନ୍ତୁ। ଏ ସମସ୍ତ ଦିବ୍ୟ ବାର୍ତ୍ତା, ମହାପ୍ରଭୁଙ୍କର କଥା ସମସ୍ତେ ଜାଣନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ।